Hi, hello everyone, good morning. କେମିତି ଅଛନ୍ତି ସମସ୍ତେ? ଆଉ ଆଜି ହେଉଛି ରିପବ୍ଲିକ୍ ଡେ, ତ ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ। ଆଜି ମୁଁ ବନାଉଛି ମଟନ୍। ଆଜି ଆରଥର ଯେଉଁଟା ବନେଇଥିଲି, ମସଲା ସବୁ ଗୋଳାଗୋଳି କରିକି ଏକାଥରକ ବନେଇ ଦେଇଥିଲି। ଏଥର ଭାବୁଛି ମସଲା ଗୋଳେଇବିନି, ସେଥିରେ କେବଳ ହଳଦୀ ଗୋଳେଇକି ମ୍ୟାରିନେଟ୍ ପାଇଁ ରଖିଦେବି ଆଉ ତାପରେ ବନେଇବା। ପ୍ରେସରରେ ବନେଇବି ଭାବୁଛି ଆଜି, ହାଣ୍ଡିରେ ବନେଇବିନି। ଦେଖନ୍ତୁ କେମିତି କ'ଣ ବନଉଛି ମୁଁ। ଭାଜି ନେଇଥିଲି। ତାପରେ ମୁଁ ପ୍ରେସର୍ ବସାଇ ଦେଇଥିଲି ଗରମ ହେବା ପାଇଁ। ସେଥିରେ ଆମେ ତେଲ ଦେଇକି ପକାଇବା ସବୁ ପ୍ରକାର ମସଲା। ଦେଖନ୍ତୁ, ମୁଁ ଆଳୁ ଗୁଡ଼ିକ ସବୁ ନାଲି ନାଲି କରି ଭାଜିକି ଥୋଇ ଦେଇଛି। ତାପରେ ପ୍ରେସରରେ ତେଲ ଦେବା। ପ୍ରେସର ବସିଲା, ଗରମ ଦେବାକୁ ପଡ଼ିବ। ତେଲ ଗରମ ହେଇଗଲା, ପକାଇଦେବା 2ଟା ତେଜପତ୍ର, ଚିଟିକିବ ପଡ଼ିବ ବାରି, ଡାଲଚିନି, ଗୋଟେ ଗୁଜୁରାତି।
ଏବେ କଟା ପିଆଜ।
ପିଆଜ ଦେଇଦେବା।
କେତେଟା?
ବଡ଼ ବଡ଼ ସାଇଜ ତିନିଟା ପିଆଜ। ମଟନର ପରିମାଣ ଅନୁଯାୟୀ ପିଆଜ ଦେବେ।
ରୋଷେଇ ମହୁରୀ କତିରୁ ଶିଖିଲୁ ନା ଆଉ କୋଉଠି ଶିଖିଥିଲୁ?
ହଁ, ତୋ ପାଖରୁ ଶିଖିଛି। ମଟନ୍ ରୋଷେଇଟା ମୁଁ ନିଜେ ନିଜେ କରୁ କରୁ ହେଇଗଲା।
ଓହୋ। ଆଉ କ'ଣ କେମିତି ଶିଖିଛୁ କ'ଣ, ମୋତେ ଟିକେ ଖାଇବାକୁ ଦେବୁ ଆଉ।
ତମକୁ ତ ସବୁଦିନ କରିକି ଦଉଛି, ଆଉ କୋଉଦିନ ମୁଁ ବନଉଛି। କଞ୍ଚା ଲଙ୍କା 2ଟା ଖାଲି କାଟିକି ଟିକେ ପକେଇଦବା, ଟିକେ ବାସ୍ନା ପାଇଁ ଆଉ।
ବଢ଼ିଆ ଆଉ।
ପିଆଜ ଭାଜିଦେବା ନାଲି ହେବା ପର୍ଯ୍ୟନ୍ତ ଟିକେ, ଆଉ ବ୍ରାଉନ୍ କଲର୍ ଟିକେ ହେଇଗଲେ ମସଲା ଦେବା ଆଉ। ତାପରେ ମୁଁ ଏଇଠି ମସଲା ନେଇଛି କେବଳ ଅଦା, ରସୁଣ ଆଉ ଜିରା ଆଉ ଧନିଆ, ଯେଉଁ ଗୋଟା ଧନିଆ, ସେଥିରୁ ସବୁ ମିଶେଇକି ବାଟି ଦେଇଛି। ସେଇ ମସଲା ହିଁ କେବଳ, ଆଉ ସେଥିରେ କଞ୍ଚା ଲଙ୍କା ପକେଇଛି। ବାସ୍, ଏତିକି ମସଲା।
ପିଆଜ ତ ହେଇଗଲାଣି ଆଉ କଣ। ସ୍ପେଶାଲ।
ପିଆଜ ହେଇଗଲାଣି। ପିଆଜ ହେଇଗଲାଣି। ଲୁଣ ଆଉ ହଳଦୀ ଟିକେ ଖାଲି ପକେଇଛି। ଆଉ ହଳଦୀ ତ ପକେଇଥିଲି ମଟନରେ, ଖାଲି ହଳଦୀ ଗୋଳେଇକି ରଖିଛି, ଆଉ ଏଥିରେ ଅଳ୍ପ ଟିକେ ପକେଇଛି। ଆଉ ଲଙ୍କାଗୁଣ୍ଡ ପଡ଼ିବ ମସଲା ଟିକେ ହେଇଗଲେ।
ମଝିରେ ମଝିରେ ସ୍ତ୍ରୀଟି ଆସି ଗୋଳେଇ ଗୋଳେଇ ହଁ, କଷାଟା ହେଲେ ଖାଇଦେଇକି ଯିବ।
ମସଲାଟା ଦେଖିଲେ ଲାଗିଯିବ ନା ମସଲାଟା।
ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ ରାଗ ଅନୁଯାୟୀ ନେବେ। ଆଉ ମଟନଟା ଟିକେ ରାଗ ଲାଗିଲେ ଟିକେ ଭଲ ଲାଗେ।
ଏଇଟା କ'ଣ ବୁଦ୍ଧ ସ୍ପେଶାଲ? ଏଇଟା କ'ଣ ବୁଦ୍ଧ ସ୍ପେଶାଲ? କଷାଟା ପୁରା ମସ୍ତ ହେଲାଣି।
70% ହେଇଗଲାଣି, ଦେଇଦେବା ଅଛି ଆଉ।
ଏବେ ମଟନ୍ ପକେଇବୁ?
ମଟନରେ ଖାଲି ହଳଦୀ ପକାଇ ଗୋଳାଇକି, ଆଉ କିଛି ପକେଇନି।
ଗୋଳେଇ ଦେବୁ।
ମଟନଟା ଏଇନା କଷା ହବ କିଛି ସମୟ ପାଇଁ, ଆଉ ଘୋଡ଼େଇ ଘୋଡ଼େଇ କଷିବା ଆଉ 15-20 ମିନିଟ୍ ଖଣ୍ଡେ କଷିବାକୁ ପଡ଼ିବ।
ତ ସେଇଥିରେ ମୁଁ ଗୋଟିକିଆ ରସୁଣ ଗୋଟେ ଭଲ ଭାବରେ ଧୋଇ ଦେଇଛି ଆଉ ଚୋପା ଛଡ଼େଇଛି। ଆଉ ସେଥିରେ ଆମେ ତାକୁ ଦେଇଦେବା। ସେଥିରେ ଦେଇକି ଆମେ କଷିବା। ରସୁଣ ପକାଇଲେ ଭଲ ଲାଗେ, ତ ସେଥିପାଇଁ ମୁଁ ପକାଇଦେଲି। ଆଉ ସେ ରସୁଣଟାକୁ ବି ଖାଇ ହେବ, ସେଇଟା ପୁରା ସିଝି ଯାଇଥିବ, ତାକୁ ବି ଆମେ ଖାଇପାରିବା ମଟନ୍ ସହିତ। ଏମିତି ଆମେ ଢାଙ୍କି ଢାଙ୍କି ମଟନ୍ଟାକୁ କଷିବାକୁ ପଡ଼ିବ। ମଟନ୍ଟା ବହୁତ ସମୟ ତ ଲାଗିବ ମଟନ୍। ଆଉ ମଟନ୍ଟାକୁ ଯେତେ କଷା ହେବ, ତ ସେଥିରେ ଭଲ ଫ୍ଲେଭର୍ ଆସିବ। ତ ସେଥିପାଇଁ ଭଲ ଭାବରେ କଷା କଷି କରିବା।
କରୁଛୁ ହେଁ? ଖଟ ସାରା କ'ଣ କଲୁଣି କ'ଣ ଏଠି? ଏଇ ବେପାର କରୁଛୁ ଏଇଆ ଓ ହୋଇରି ହେ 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 ହେ, କ'ଣ ହଉଛି ଇଏ? କ'ଣ କ'ଣ ହଉଛି?
ମଟନ୍ ଏବେ କଷା ହେଇଗଲାଣି, ଆଳୁ ଦେଇଦେବା।
ଆଳୁ।
ଆଳୁ ଭାଜିକି ରଖିଥିଲି, ଖାଲି 2 ମିନିଟ୍ ଖଣ୍ଡେ ଗୋଳା ଗୋଳି କରିଦେଇକି କଷି ଦେଇକି ପାଣି ଦେଇଦେବା, ଗରମ ପାଣି। ଗରମ ପାଣି ଦେଲେ ଟିକେ ଜଲ୍ଦି ହେବ, ଭଲ। ଥଣ୍ଡା ପାଣିଠୁ ଗରମ ପାଣିଟା ଭଲ।
ବେଶ, ପୁରା ମସ୍ତ ହେଇଗଲା ରେ।
ତାପରେ ଏଇଠି ମୋର ମଟନ୍ଟା ଭଲ ଭାବରେ କଷି ହେଇଗଲା। ମୁଁ ସେଥିରେ ଦେଇଦେଲି ଗରମ ପାଣି। ଆଉ ଗରମ ପାଣି ଯେ ଯାହାର ଯେମିତି ଝୋଳ ପତଳା ଯିଏ ଯେମିତି ଖାଆନ୍ତି, ତ ସେଇ ଅନୁଯାୟୀ ଆପଣମାନେ ପାଣି ଦେଇପାରିବେ, କିଛି ନାହିଁ। ଆଉ ତାପରେ ପାଣି ଦେଇ ସାରିଲା ପରେ ମୁଁ ଦେଇଦେବି ଏଥିରେ ସିଟି ଦେଇଦେବି। ହାଇ ଫ୍ଲେମ୍ରେ ମୁଁ 2ଟା ସିଟି ଦେଇଥିଲି, କିନ୍ତୁ ମୋର ମଟନ୍ ସିଝିଲାନି। ତାପରେ ମୁଁ ପୁଣି 2ଟା ସିଟି ଦେଇଥିଲି। ଆପଣଙ୍କ ମଟନ୍ର କେମିତି କ'ଣ ତା'ର ଭଲ ମଟନ୍ କି ଖରାପ ମଟନ୍, ସେତେ ତ ମୁଁ ଜାଣିନି। ଯାହାର ଯେମିତିଆ ମଟନ୍ ଆଉ ଗ୍ୟାସ୍ର ଫ୍ଲେମ୍ ଅନୁଯାୟୀ ଆପଣମାନେ ସିଟି ଦେବେ। ଆଉ ତାପରେ ସିଟି ବନ୍ଦ କରିସାରିଲା ପରେ ମୁଁ ଡାଲଚିନି ଆଉ ଗୁଜୁରାତିକୁ ଦସ୍ତା ବାଡ଼ିରେ କୁଟିକି ସେଇ ମସଲାଟା ହିଁ ଦେଇଥିଲି। ସେଇ ମସଲାଟା ଦେଲେ ଟିକେ ଭଲ ବାସ୍ନା ହୁଏ, ତ ମୁଁ ସେଥିପାଇଁ ସେଇ ମସଲାଟାକୁ ବାଟିକି ଦେଲେ ଆହୁରି ଭଲ ବାସ୍ନା ହୁଏ। କିନ୍ତୁ ମୋ ପାଖରେ ବାଟିବା ଜିନିଷ ନଥିଲା, ଗ୍ରାଇଣ୍ଡର ତ ଭଲ ହେବନି, ସେଥିପାଇଁ କୁଟିକି ଦେଇଦେଲି। ହେଲା, ଦିଅ, ଲଗଉନା, ମାରୁନ। ହେଇଗଲା ଆମର, ସିଟି ଛାଡ଼ିଗଲାଣି, ଥଣ୍ଡା ହେଇଗଲାଣି। ଖୋଲିକି ଦେଖିବା କ'ଣ ହେଇଛି। ଦେଖିବା ଖୋଲିକି ଏବେ କ'ଣ ହେଇଛି। ଆମେଜିଂ କଲର୍ ଦେଖ, ବଢ଼ିଆ ହେଇଛି। ସିଝିଛି ନାହିଁ ଦେଖିବା।
ବାବା, ବାବା।
ସିଝି ଯାଇଛି।
ବାବା, ବାବା। ଚର୍ବି ଆଣିଛ?
ହୁଁ, ସେଟା ନାହିଁ, ଆଉ ଗୋଟେ କାଢୁନୁ। ଏଇଟା।
ରେଡ଼ି ହୋଇଗଲା ଆମ ମଟନ୍ ଝୋଳ, ଭାତ ଆଉ ପୁଅର ଡାଲି ପାଣି।
ପୁରା ବାସ୍ନା ହେଇଗଲା। ଆପଣ ଚେଞ୍ଜ କର।
ସେ କ'ଣ କରିବେ? ତମେ ତ କରିଦେଲ। ଖୋଇଦେଲି, ପ୍ୟାଣ୍ଟ ପିନ୍ଧାଅ।